ହୁଳୁହୁଳିରେ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ନବୀନ ନିବାସ। ଇଏ ଚିତ୍ର ହେଉଛି ନବୀନ ନିବାସର। ସାଧାରଣ ଲୋକ ଧାଇଁ ଆସିଛନ୍ତି। ମ୍ୟାଡ଼ାମ, ସାଧାରଣ ଲୋକ, ଜଣେ ବୁଢ଼ୀ ମାଉସୀ କହୁଥିଲେ, ମୁଁ ମୋ ଝିଅ ଘରକୁ ଆସିଥିଲି, କିନ୍ତୁ ନବୀନ ବାବୁ ଆସୁଛନ୍ତି ଶୁଣିକି ଝିଅ ସାଙ୍ଗରେ ପଳେଇ ଆସିଲି ଦେଖିବା ପାଇଁ। ଇଏ ହେଉଛି ଭଲ ପାଇବା।
ଆଜି ଓଡ଼ିଆ ଘରର ମୁରବୀ ଫେରୁଛନ୍ତି। ପ୍ରତ୍ୟେକ 4.5 କୋଟି ଓଡ଼ିଆଙ୍କର, 4.5 କୋଟି ଓଡ଼ିଆଙ୍କର ସିଏ ହେଉଛନ୍ତି ମୁରବୀ। ଯେତେବେଳେ ମୁରବୀ ଅସୁସ୍ଥ ଥିଲେ, ଆଜି ଘରକୁ ଫେରୁଛନ୍ତି। ପ୍ରବଳ ଉତ୍କଣ୍ଠା, ପ୍ରବଳ ଖୁସିର ମାହୋଲ ଏବଂ ସେ ମାହୋଲକୁ ଆଜି ପ୍ରତ୍ୟେକ ଓଡ଼ିଆ ପରିବାର ଅତି ଆନନ୍ଦିତ ଭାବରେ ଉପଭୋଗ କରୁଛନ୍ତି।
ନିହାତି ଭାବେ ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ଫୁଲ ଅଛି, ହୁଳୁହୁଳିରେ ପ୍ରକମ୍ପିତ ହେଉଛି ପୁରାପୁରି ନବୀନ ନିବାସ। ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ, କେତେ ଭଲ ଲାଗୁଛି ଏଇ ଯେଉଁ ମୁହୂର୍ତ୍ତ, ଲୋକଙ୍କର ଭଲ ପାଇବା ଦେଖିକି ଆପଣ କେତେ ଭଲ ଲାଗୁଛି କି ଏମିତି ଜଣେ ନେତା, ସେ ହେଉଛନ୍ତି ଓଡ଼ିଶା ପ୍ରତି ଓଡ଼ିଆଙ୍କ ହୃଦୟର ନେତା?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ମହୋଦୟ ସମସ୍ତଙ୍କ ହୃଦୟର ସ୍ପନ୍ଦନ। ଯେତେବେଳେ ମୁମ୍ବାଇ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ସମସ୍ତଙ୍କ ଆଖିରୁ ଲୁହର ଦୁଇଟୋପା ଝରିଗଲା। ସମସ୍ତେ ଚାହିଁ ରହିଲେ କେଉଁଦିନ ତାଙ୍କ ପ୍ରିୟ ନେତା ସୁସ୍ଥ ହେଇକି ଘରକୁ ଫେରିବେ। ଆଜି ସେ ପ୍ରିୟ ନେତା, ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଘରକୁ ବାହୁଡ଼ୁଛନ୍ତି। ସମସ୍ତେ ବହୁତ ଖୁସିର ସହିତ ଅପେକ୍ଷା କରିଛନ୍ତି କେତେବେଳେ ନବୀନ ପଟ୍ଟନାୟକ ମହୋଦୟ ନବୀନ ନିବାସରେ ପହଞ୍ଚିବେ।
ମୁଣ୍ଡ ଫଟା ଖରା ହେଉଥିଲା, ସେତେବେଳୁ ମ୍ୟାଡ଼ାମ ହାତରେ ଦୀପ ଧରିକି ଛିଡ଼ା ହୋଇଥିଲେ। ଏବେ ଝିପିଝିପି ବର୍ଷା ଆରମ୍ଭ ହୋଇଛି, ପାଗ ପରିବର୍ତ୍ତନ ହୋଇଛି, ବୋଧେ ହୁଏ ସେ ନେତାଙ୍କ ଅପେକ୍ଷାରେ ପାଗ ବି ବଦଳିଛି।
ନିଶ୍ଚିତ ଭାବରେ ଯେଉଁ ଉତ୍ସାହ, ଯେଉଁ ଉତ୍କଣ୍ଠା, ଯେଉଁ ବ୍ୟଗ୍ରତା ଆମ ଭିତରେ ରହିଛି ଯେ ଆମ ନେତା କେତେବେଳେ ଫେରିବେ ସୁସ୍ଥ ହେଇକି, ତାଙ୍କ ମୁହଁକୁ ଆମେ ଚାହିଁବୁ ଏବଂ ବନ୍ଦାପଣା କରି ତାଙ୍କୁ ଘରକୁ ନେବୁ। ଏବଂ ଓଡ଼ିଶାବାସୀଙ୍କ ପାଇଁ ଯିଏ ଆଜି ବିକାଶ ପୁରୁଷ ସାଜିଛନ୍ତି, ଯିଏ ଓଡ଼ିଶାର ମଉଡ଼ମଣି, ସେ ସୁସ୍ଥ ହେଇକି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଘରକୁ ଫେରୁଛନ୍ତି, ଓଡ଼ିଶାକୁ ଫେରୁଛନ୍ତି। ତାଙ୍କୁ ଆମେ ସମସ୍ତେ ହୃଦୟର ସହିତ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ସେ ଏଇଭଳି ସୁସ୍ଥ ହେଇକି ଓଡ଼ିଶାର ସେବା କରନ୍ତୁ।
ସାଧାରଣ ଲୋକମାନେ କହୁଛନ୍ତି, ଆମେ ଶୁଣିକି ପଳେଇ ଆସିଛୁ, ମୁଁ ମୋ ଝିଅ ଘରକୁ ଆସିଥିଲି, କିନ୍ତୁ ଯେତେବେଳେ ଶୁଣିଲି ନବୀନ ବାବୁ ଆସୁଛନ୍ତି, ଦେଖିବାକୁ ପଳେଇ ଆସିଲି। ଇଏ ହେଉଛି ଗୋଟେ ବୁଢ଼ୀ ମାଉସୀର ବକ୍ତବ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ସେ ଯେଉଁଦିନ ଯାଇଥିଲେ ସେଠି ମହିଳାମାନେ କାନ୍ଦୁଥିଲେ, ଯେଉଁମାନେ ଏଜେଡ଼ ଲୋକ ସେମାନେ କାନ୍ଦୁଥିଲେ, ୟଙ୍ଗର ଜେନେରେସନ୍ ଭିଡ଼ ଜମେଇକି ତାଙ୍କୁ ଦେଖିବେ ବୋଲି ଟିକେ ଦେଖୁଥିଲେ। ଆଜି ଯେତେବେଳେ ସିଏ ମହାପ୍ରଭୁଙ୍କ ଆଶୀର୍ବାଦରୁ ସୁସ୍ଥ ହେଇକି ଫେରୁଛନ୍ତି, ସେତେବେଳେ ସ୍ୱାଭାବିକ ଢଙ୍ଗରେ ମୁଁ ସବୁବେଳେ କୁହେ, ଜଣେ ଜନନାୟକଙ୍କର ଇଏ ହେଉଛି ଲକ୍ଷଣ। ଜଣେ ଯିଏ ଲୋକଙ୍କୁ 24 ବର୍ଷ ନିସ୍ୱାର୍ଥପର ଭାବରେ ସେବା ଦେଇଛନ୍ତି, ତାଙ୍କ ପ୍ରତିବଦଳରେ ଲୋକ ତାଙ୍କୁ ହୃଦୟରେ ରଖିଛନ୍ତି। ଇଏ ହେଉଛି ତାର ଏକ୍ଜାମ୍ପଲ୍।
ନିହାତି ଭାବେ ଆପଣ ଶୁଣୁଛନ୍ତି, ଲୋକ ହୃଦୟରେ ରଖିଛନ୍ତି, ସେଥିପାଇଁ ବୋଧେ ଏ ଭିଡ଼ ଜମିଛି। ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଆମେ ଦେଖିଥିଲେ ଯେଉଁଦିନ ନବୀନ ପଟ୍ଟନାୟକ ବମ୍ବେ ଗଲେ ଟ୍ରିଟମେଣ୍ଟ ହେବା ପାଇଁ, ସେଇଦିନ ଆମେ ଦେଖିଥିଲେ କେଉଁଭଳି ଭାବରେ ଜନସମୁଦ୍ର ହେଇଥିଲା। ଆଜି 20 ଦିନ ପରେ ଆମର ନେତା ଆମ ପାଖକୁ ଫେରୁଛନ୍ତି ନବୀନ ପଟ୍ଟନାୟକ। ଆଜି ମଧ୍ୟ ସେମିତି ଜନସମୁଦ୍ର ହେଇଛି, ଏୟାରପୋର୍ଟରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ। ମାନେ ଯେମିତି କହନ୍ତି, ସୋରିଷ ବିଞ୍ଚିଲେ ବି ତଳେ ପଡ଼ିବନି, ଏମିତି ଲୋକ ହୋଇଛନ୍ତି। ଏତେ ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଇଏ ହେଉଛି ମାନେ ଓଡ଼ିଶାବାସୀଙ୍କର ନବୀନ ପଟ୍ଟନାୟକ ପାଇଁ ଭଲ ପାଇବା।
ନବୀନ ତ ପାଗ ବଦଳିଛି ମ୍ୟାଡ଼ାମ।
ସନ୍ଥ ପୁରୁଷ ଜଣେ, ମୁଁ ସବୁବେଳେ କହେ, ସନ୍ଥଙ୍କୁ ଲୋକ ଏଇଭଳି ହିଁ ଭଲ ପାଇବା ଦିଅନ୍ତି। ହୃଦୟରୁ ଭଲ ପାଇବା ଦେଇଛନ୍ତି ଏବଂ ଏଇ ଭଲ ପାଇବା
ହୃଦୟରୁ ଭଲ ପାଇବା ଲୋକେ ଦେଇଛନ୍ତି।
ନିଶ୍ଚିତ ଭାବେ ମୁଁ ତ କହିବି, ଲୋକ ଜଣେ, ମୁଡ୍ ଦିଟା। ଗଲା ଦିନ ଇମୋସନାଲ, ଆଜି ହେଉଛି ଖୁସିର ଲହରୀ।